ଦିବ୍ୟାଙ୍ଗ ହୋଇ ବି ସେ ସକ୍ଷମ। ନିଜ ଗୋଡ଼ରେ ଛିଡ଼ା ହୋଇ ପରିବାର ଚଳାଇବା ସହିତ ଜଣେ ଚିତ୍ରକାର ଭାବରେ ବେଶ୍ ନାଁ କରିଛନ୍ତି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ଭୀମଟିକିରା ଗାଁର ଦୀପ୍ତି ଭୋଇ। ଦୁଇ ଗୋଡ଼ ଅଚଳ ହେଲେ ସକ୍ଷମ ପାଲଟିଛନ୍ତି ଦୀପ୍ତି। ନିଜ ଅଦମ୍ୟ ଇଚ୍ଛା ବଳରେ ଜୀବନ ସହିତ ଲଢ଼ି ଜଣେ ସଫଳ ଚିତ୍ରକାର ଭାବରେ ନାଁ କରିଛନ୍ତି। ଅଭାବ ଅନଟନ ଭିତରେ ରହୁଥିବା ବେଳେ ଅଭାବୀ ପରିବାରରେ ବେଶୀ ପାଠ ପଢ଼ିପାରିନଥିଲେ। ଆର୍ଥିକ ସ୍ଥିତି ଭଲ ନଥିବାରୁ ପିଲାବେଳରୁ ରୋଜଗାର ପାଇଁ ଆଗକୁ ବଢ଼ିଥିଲେ ଦୀପ୍ତି। ଭଲ ଚିତ୍ର କରୁଥିବା ବେଳେ ବିଭିନ୍ନ ସ୍ଥାନରେ ଚିତ୍ର ଆଙ୍କି ଦୁଇ ପଇସା ରୋଜଗାର କରିବା ଆରମ୍ଭ କରିଥିଲେ। ଗାଁ ସ୍କୁଲ ନେଇ ବାହାଘର ପର୍ଯ୍ୟନ୍ତ ସବୁ ସ୍ଥାନରେ ଚିତ୍ର ଆଙ୍କିବା ସହିତ ପ୍ରଶଂସା ସାଉଣ୍ଟିଛନ୍ତି ଦୀପ୍ତି। ରୋଜଗାର ପଇସାରେ ପରିବାର ଚଳାଇବା ସହିତ ଆର୍ଟ ସ୍କୁଲରେ ନାଁ ଲେଖାଇ ଟ୍ରେନିଂ ନେଇଥିଲେ। କେବଳ ସୁନ୍ଦର ସୁନ୍ଦର ଚିତ୍ର ନୁହେଁ, ପାହାଡ଼ ଚଢ଼ିବାରୁ ନେଇ ପାଣିରେ ପହଁରିବା କଳା ମଧ୍ୟ ତାଙ୍କୁ ବେଶ ଭଲ ଭାବରେ ଜଣା। ପିଲାବେଳୁ ପରିବାର ଉପରେ ବୋଝ ନ ହୋଇ କିଭଳି ସ୍ୱାବଲମ୍ବୀ ହେବେ ସେ ନେଇ ଦୃଢ଼ ସଂକଳ୍ପବଦ୍ଧ ହୋଇଥିଲେ ଦୀପ୍ତି। ଆଉ ସେବେଠୁ ଲାଗି ପଡ଼ିଥିଲେ ନିଜ କାମରେ, ଯାହା ତାଙ୍କୁ ଆଜି ଏହି ସଫଳତା ଆଣିଦେଇଛି।
ଛୋଟ ଦିନୁ ମୋର ଆଗ୍ରହ ଥିଲା ଗୋଟେ ପେଣ୍ଟିଂ ଭଲ୍ ଆର୍ଟିଷ୍ଟ ହେବା ଲାଗି ମୋର ବହୁତ ଇଚ୍ଛା ଥିଲା। ତାପରେ ସେ ଜାଗାରେ ଆମର୍ ଗାଁରେ ରବୀନ୍ଦ୍ର ସାର୍ କହେସନ୍ ଯେ କହିଲେ ଯେ ଚାଲ କଲେଜଟେ ଓପନ୍ ହଉଛି, ଚାଲ ଆଡ଼ମିସନ୍ ନେ ବୋଇଲେ। ତାପରେ BVA bachelor visual ଆର୍ଟରେ ମୁଇଁ ଆଡ଼ମିସନ୍ ନେଇକିରି 4 ବର୍ଷ କ୍ଲିୟର୍ କରିପାରିଛେ। ଏଛେନକା ସରକାରକେ ଦାବି କର୍ମା ବେଲେ ଡିଜିଟାଲ୍ ଜମାନାରେ ବେଲେ କିଛି କମ୍ପ୍ୟୁଟର କିଛି ଏନ୍ତା କିଛି ସହଯୋଗ କଲେ ଆମର୍ ସରକାର ଥ୍ରୋରୁ ବହୁତ ଖୁସି ହେତି ବୋଲି ମୋର ଆଶା ଅଛି।
ଦୀପ୍ତିର ଛୋଟ ଦିନରୁ ସେ ଭିନ୍ନକ୍ଷମ ହେଲେ ବି ତାର ସବୁବେଳେ ସେ କେବେ ନିଜର ମାଇଣ୍ଡରେ ନାଇଁ ପୁରେଇ ଯେ ମୁଇଁ ଗୋଟେ ଭିନ୍ନକ୍ଷମ ଆଏ, ଆଉ ସେ କେବେ ଚିନ୍ତା ନାଇଁ କରି ଯେ ମୁଇଁ ଭିନ୍ନକ୍ଷମ ବି ଆଏ ବୋଲିକିରି। କିନ୍ତୁ ସେ ଭିନ୍ନକ୍ଷମତା ଭିତରେ ଯେନ୍ ତାର ଗୋଟେ ଈଶ୍ୱରୀୟ ଶକ୍ତି ଲୁଚି ରହିଥିଲା ଆର୍ଟ କରବାରଟା, ଏବଂ ଆର୍ଟ ତ କରୁଛେ କରୁଛେ, ଆର୍ଟ କରବାର୍ ସାଙ୍ଗେ ସାଙ୍ଗେ ତାର ବହୁତ ଗୁଡ଼ାଏ ଗୁଣ ଅଛି, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ। ଦୀପ୍ତି ତାର ଭିନ୍ନକ୍ଷମ ହେଲେ ବି ଗଛ ଚଢ଼ି ପାରସି, ପାଣି ବି ପହଁରି ପାରସି।